ଶନିବାର ଉପର ଗଞ୍ଜେଇପଦର କୋଟିଆ ଏବଂ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଗସ୍ତ କରିଛନ୍ତି ରାଜସ୍ୱ ବିଭାଗୀୟ କମିଶନର ଆଇଏଏସ୍ ସଂଗ୍ରାମ କେଶରୀ ମହାପାତ୍ର। ଏହି ଗସ୍ତ ସମୟରେ ତାଙ୍କ ସହ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ସେଠାରେ ନୂତନ ହିତାଧିକାରୀଙ୍କୁ ଜବ୍ କାର୍ଡ, ନୂତନ ଭତ୍ତା, ନୂତନ ରାସନ କାର୍ଡ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ପ୍ରଦାନ ଏବଂ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ପରେ ସେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା କଟେଜରେ ପହଞ୍ଚିଥିଲେ। ଏହାସହ ସେଠାରେ ଏକ ବରଗଛ ଚାରାଟିକୁ ରୋପଣ କରିବା ସହ କଟେଜଗୁଡ଼ିକ ବୁଲି ପରିଦର୍ଶନ କରିଥିଲେ। ଏହି ସମୟରେ କୋଟିଆ ସରପଞ୍ଚ ଲିଓ ଗେମେଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ସାମଲ, ତହସିଲଦାର ଦେବେନ୍ଦ୍ର ଧାରୁଆ, ଏଇ ବିଶ୍ୱନାଥ ମାଦେଲି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଟାଙ୍ଗୀର ଅଧିକାରୀ ଡକ୍ଟର ଭାଗବତ ମୁର୍ମୁ, ଏଇଇ ବିଶ୍ୱନାଥ ମାଦେଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାରିଦିନିଆ ଗସ୍ତରେ ମୁଁ ଆସିଛି। ଚାରିଦିନିଆ ଗସ୍ତ ଆସିଥିଲି, ଶାବର ଶ୍ରୀକ୍ଷେତ୍ର ଯାଇଥିଲି, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ଯାଇଥିଲି ଏବଂ ମୋର ମଧ୍ୟ ପ୍ରାଥମିକତା ଥିଲା କୋଟିଆ ଆସିବା ପାଇଁ। ତେଣୁ କୋଟିଆ ଦେଖିଲି, ଏଇଟା ଆମ ଓଡ଼ିଶାର ଗର୍ବ ଇଏ। ଏବଂ ବାଟରେ ଆସିଲା ବେଳେ ଶିମିଳିଗୁଡ଼ା ମଧ୍ୟ ମୋର ଯେଉଁ ମିଲେଟ୍ ପ୍ରୋସେସିଂ ଅଛି ତାକୁ ମଧ୍ୟ ଦେଖିକି ଆସିଲି। ତାଙ୍କ ସାଙ୍ଗରେ ତାଙ୍କ କାମ ମଧ୍ୟ ଦେଖିକି ଆସିଲି। ତାକୁ ମଧ୍ୟ ବହୁତ ମୁଁ ଏନକରେଜ୍ କରିଛି ଯେ ଆହୁରି ଭଲ କାମ କରନ୍ତୁ ଏବଂ ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ଗୋପାଳପୁରରେ ଯେମିତି ଆମର କୋରାପୁଟ କଫି ଆଉ ଆମର ଯେଉଁ ମିଲେଟ୍ ପ୍ରୋସେସିଂ ୟୁନିଟ୍ରେ ଯାହା ପ୍ରଡ଼କ୍ଟ ବାହାରୁଛି ତାର ଗୋଟେ ଆଉଟଲେଟ୍ ଆମେ ଗୋପାଳପୁରରେ କରିବୁ। ଆଉ କୋଟିଆରେ ଯାହା ସେମାନେ କିଛି ଯାହା ମୋ ଦୃଷ୍ଟି ଆକର୍ଷଣ କଲେ, ଆଗାମୀ ଦିନରେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ତେଣୁ ସରକାରଙ୍କର ତ ପ୍ରାଥମିକତା କୋଟିଆ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇଟା ପର୍ଯ୍ୟାୟକ୍ରମେ କରାଯିବ। ସରକାରଙ୍କର ମଧ୍ୟ ଏଇଟା ପ୍ରାଥମିକତାରେ ଅଛି। ମୋତେ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଯେ କୋରାପୁଟ ଗସ୍ତରେ ଗଲାବେଳେ କୋଟିଆକୁ ପରିଦର୍ଶନ କରି ଆସିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ। ନିଶ୍ଚିତ ଭାବରେ ମୁଁ ମଧ୍ୟ ବେଶ ଆନନ୍ଦିତ ଯେ ମୁଁ କୋଟିଆରେ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ମଧ୍ୟ କୋଟିଆର ଉନ୍ନୟନ ପାଇଁ ପ୍ରାଥମିକତା ସରକାରଙ୍କର ରହିବ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।